ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଚିନ୍ତା ବଢ଼ାଇଲାଣି ଏସ୍ଏଚ୍ଜି ଗ୍ରୁପ୍। 40,000 ଦେଇନାହାନ୍ତି 480 କୋଟି। ସମବାୟ ବ୍ୟାଙ୍କ ଉପରେ ନିର୍ଭରଶୀଳ ଗ୍ରାମ୍ୟ ଏବଂ କୃଷି ଅର୍ଥନୀତି ଉପରେ ବୋଝ ହେଲାଣି ଏସ୍ଏଚ୍ଜି ଗ୍ରୁପ୍। ଏକଥା ଆମେ କହୁନାହୁଁ ଆଜ୍ଞା, ସମବାୟ ବିଭାଗ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ଋଣ ବାକି ରଖିଥିବା ଏସ୍ଏଚ୍ଜିଙ୍କ ସଂଖ୍ୟା ବର୍ତ୍ତମାନ 40,732ରେ ପହଞ୍ଚିଛି। ପ୍ରତିବର୍ଷ ଏହି ସଂଖ୍ୟା ଯେଉଁଭଳି ବୃଦ୍ଧି ପାଉଛି, ଏହା ସମବାୟ ବ୍ୟାଙ୍କକୁ ଖୁବ୍ ଶୀଘ୍ର ଦେବାଳିଆ କରିଦେବ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ମହିଳା, କିନ୍ନର, ଭିନ୍ନକ୍ଷମ, କୁଷ୍ଠାକ୍ରାନ୍ତ ଭଳି ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ବ୍ୟବସାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ଗଠନ କରାଯାଉଥିଲା ସ୍ୱୟଂ ସହାୟକ ସମୂହ ଏସ୍ଏଚ୍ଜି। ଟଙ୍କା ଅଭାବ କୌଣସି ଏସ୍ଏଚ୍ଜି ଉଦ୍ୟମରୁ ପ୍ରଭାବିତ ନ କରୁ, ଏଥିପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସରକାର 2019 ମସିହାରୁ ଏସ୍ଏଚ୍ଜିମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେଇଛନ୍ତି। ଏହା ପୂର୍ବ 2013 ମସିହା 2% ଏବଂ 2015 ମସିହା 1% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, କେବଳ ମହିଳା ନୁହନ୍ତି, ସବୁ ପ୍ରକାର ଏସ୍ଏଚ୍ଜି ରିହାତି ସୁଧର ଲାଭ ନେବାର ବ୍ୟବସ୍ଥା ଅଛି। ହେଲେ ସରକାର ଧୀରେ ଧୀରେ ଏହାକୁ ସଙ୍କୁଚିତ କରି 2022ରୁ କେବଳ ମହିଳା ଏସ୍ଏଚ୍ଜି ପ୍ରଦାନ କରୁଛନ୍ତି। ପରିସଂଖ୍ୟାନ କହୁଛି, ସୁଧମୁକ୍ତ ଋଣ କରୁଥିବା ଏବଂ ଏସ୍ଏଚ୍ଜିଙ୍କ ସଂଖ୍ୟା 2019ରେ 13,939ରୁ 920, 2020ରେ 15,901ରୁ 19 ଏବଂ 2021ରେ 14,982 ମାତ୍ର 22 ଥିଲା। 2022ରେ ଋଣ ପାଇବା ସମସ୍ତ 18,086 ଏସ୍ଏଚ୍ଜି ମହିଳା ଗ୍ରୁପ୍ ଅଟନ୍ତି। ଦେଖାଯାଉଛି ଯେ କିଛି ମହିଳା ଅଭିନବ ବ୍ୟବସାୟ କରି ଉଦାହରଣ ସ୍ୱରୂପ ସୃଷ୍ଟି କରିଛନ୍ତି। ହେଲେ ଅଧିକାଂଶ ଏସ୍ଏଚ୍ଜି ଶାସକ ଦଳ ହାତବାରିସି ସାଜି ବ୍ୟବସ୍ଥାକୁ ମୋଡ଼ି ଦେଉଛନ୍ତି। ଅଭିଯୋଗ କରିବାରେ ଲାଗିଛି, ଋଣ ନେଇ ଫେରାଉନାହାନ୍ତି କି ଧରୁନାହାନ୍ତି। ସରକାରଙ୍କ ରିପୋର୍ଟ କହୁଛି, 2019 ବେଳକୁ ଋଣ ବିକେୟା ପରିମାଣ 247 କୋଟି 54 ଲକ୍ଷ ଟଙ୍କା ଥିଲା। 2020 ବେଳକୁ ଏହା ସୁଧା ପାଇ 328 କୋଟି 75 ଲକ୍ଷ, 2021ରେ 396 କୋଟି 56 ଲକ୍ଷ ଛୁଇଁଥିବା ବେଳେ 2022 ବେଳକୁ 480 କୋଟି 97 ଲକ୍ଷ ଛୁଇଁ ଯାଇଛି। ରାଜ୍ୟ ସରକାର ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି, କିନ୍ତୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଏମାନେ ପରିସ୍ଥିତି ସରକାରଙ୍କ ପରିବର୍ତ୍ତେ ଜନସମର୍ଥନ ବୋଲି ବିବେଚନା କରାଯାଉଛି। ସେପଟେ କିନ୍ତୁ ସମବାୟ ବିଭାଗର ଏହି ରିପୋର୍ଟ ଏମିତି ବୟାନ କଲାଣି କି ନିକଟରେ ଅବସର ନେଇଥିବା କିଛି ବିଭାଗୀୟ ଅଧିକାରୀ ମତରେ କିଛି ଏସ୍ଏଚ୍ଜି ସମସ୍ତଙ୍କ ସରକାର ସୁଧମୁକ୍ତ ଋଣର ବ୍ୟବସ୍ଥା ନକରି ମହାଜନ ଭଳି ମାତ୍ରାଧିକ ସୁଧ ହାରରେ ଋଣ ଲଗାଉଛନ୍ତି। ଧାନ ସଂଗ୍ରହରେ କଳା ତାଲିକାଭୁକ୍ତ ଏସ୍ଏଚ୍ଜି ଗ୍ରୁପ୍ ସଂଖ୍ୟା ବଢ଼ିବା ସହ ସେମାନଙ୍କ ଉପରେ ବକେୟା ରାଶି ମଧ୍ୟ ବଢ଼ି ଚାଲିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବଂ ସରକାରୀଙ୍କ ପୂର୍ଣ୍ଣ ସମର୍ଥନ ଥିବା କାରଣରୁ ଋଣ ପ୍ରତିଶୋଧ ଖୁଲାପ କରୁଥିବା ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ। ମହିଳା କେତେ ସ୍ୱାବଲମ୍ବୀ ହେବେ, ତାହା ସମୟ କହିବ।